ଦଧି ମନ୍ଥନ କରନ୍ତି, ଦଧି ମନ୍ଥନ କରନ୍ତି କୁଳଦାନ। ଆସ ଆସ ସାଙ୍ଗ ବଉଳ, ପସରା ଧର ବଉଳ, ପସରା ଧର ବଉଳ। ଆସ ଆସ ସାଙ୍ଗ ବଉଳ, ପସରା ଧର ବଉଳ, ପସରା ଧର ବଉଳ। ବଉଳ ଡେରି ନ କର, ସର୍ବେ ଯିବା ମଥୁରାପୁର। ଆଉ ସଙ୍ଗାତ ଡେରି ନ କର, ସର୍ବେ ଯିବା ମଥୁରାପୁର। କେବେଠୁ ହେଲାଣି ମନ ଚଞ୍ଚଳ। ସଜେଇ ହୁଅ ବଉଳ, ସଜେଇ ହୁଅ ବଉଳ, ସଜେଇ ହୁଅ ବଉଳ, ସଜେଇ ହୁଅ ବଉଳ।
ଆଗୋ ସଖୀ,
ଆଗେ ସଖୀ ଚମ୍ପକଲତା।
ହଁ ଗୋ ବଉଳ।
ସମସ୍ତେ ନିଜ ନିଜର ପସରାକୁ ଧରିଛଲ ବଉଳ?
ହଁ ଗୋ ବଉଳ।
ଆଲେ ବଉଳ, ଯେହେତୁ ଗୋଟେ ଗାଁରୁ ଗୋଟେ ଗାଁକୁ ଯାଉଛନ୍ତି, କିଛି ସମାଜକୁ ଶିକ୍ଷା ଦେଇକି ଯିବା।
ଭଲ। ହଁ ଗୋ ବଉଳ।
ହେ ଏଠାରେ ବସିଥିବା ମୋର ଗୁରୁଜନ ମଣ୍ଡଳୀ ଏବଂ ଭାଇମାନେ, ସମସ୍ତେ ଗୋଟେ କଥା ମନେ ରଖନ୍ତୁ। ସମସ୍ତେ କ୍ଷୀର ଦହି ଖାଆନ୍ତୁ, ମଦ ମାଂସ ସମସ୍ତେ ଛାଡ଼ି ଦିଅନ୍ତୁ। କାହିଁକି ନା କ୍ଷୀର ଦହି ଖାଇଲେ ଦେହ ପାଇଁ କିଛି କ୍ଷତିକାରକ ହବନି। କ୍ଷୀର ଦହି ଖାଇଲେ ଦେହ ସୁସ୍ଥ ରହିବ। ଏବଂ ମା ମାଉସୀ ସମସ୍ତେ ଗୋଟେ କଥା ମନେ ରଖନ୍ତୁ, ଘରେ ଘରେ ଗୋଟିଏ ଲେଖାଏଁ ଗାଈ ପାଳନ୍ତୁ ଏବଂ ଗାଈର ଗୋବର ଆଣି ତମେ ଘର ଦ୍ୱାର ଶୁଚଚକରେ ଲିପିଲେ ମା ଲକ୍ଷ୍ମୀ ଶାନ୍ତ ହେବେ ଏବଂ ଘରକୁ ସୁଖ ସମୃଦ୍ଧିରେ ଭରିଦେବେ। କେହି ହେଲେ ଯୋଉ କ୍ଷୀର ଦହିକୁ ଅମାନ୍ୟ କରନ୍ତୁନି। ସମସ୍ତେ କ୍ଷୀର ଦହି ଖାଆନ୍ତୁ, ଦେହ ସୁସ୍ଥ ରହିବ। ମୁଣ୍ଡରେ ହାଟିକା ଘେନିର ନାୟିକା, ହଇ ମେଳା
ମଥୁରା ହାଟକୁ
ବାହାର ହଇଲୁ।
ଗୋପୀ ସକଳ।
ମୁଣ୍ଡରେ।
ଯମୁନା କରୁଛି ପ୍ରଖର। ସ୍ରୋତ ଅଛି ଭୟଙ୍କର, ବଉଳେଲା ବଉଳେଲା।
କେଉଁପରି ହେବା ପାର ସଙ୍ଗାତେଲ ସଙ୍ଗାତେଲ।
ଇଏ ମା, କେତେ ପାଣି ଲୋ!
ଆଲେ ବଉଳ, ଏମିତି ଯମୁନା ବଢିବାରେ କଣ କେବେ ଦେଖିଛ ଲୋ ବଉଳ?
ହଲୋ। ଆଗ ଏ ବଉଳ, ଏମିତି ପ୍ରବଳ ଗତିରେ ଯମୁନା ନଦୀ ବଢିବାଟା ମୁଁ କେବେ ଦେଖିନି ଗୋ ବଉଳ।
ଓଲୋ, ମୋ ମନରେ କାହିଁକି କେତେ ଭୟ ଲାଗୁଛି ଲୋ ବଉଳ।
ଆଗ ଏ ବଉଳ, ମନରେ ଭୟ କରନା।
ଓଲୋ,
ଯମୁନା ନଦୀ ବଢିଛି ମାନେ ସେ ଘାଟ କୂଳରେ ଘାଟିଆ ନିଶ୍ଚୟ ଥିବ। ଚାଲ ଜଣ ଜଣ କରି ଡାକ ପକେଇ ସେ ଘାଟିଆ ଘର ପୁଅକୁ ଡାକିବା।
ହଲୋ ବଉଳ। ଖାଇବିରେ ଘାଟିଆ ଘର ପୁଅ,
ହଇ କିରେ ଝରା ଥିବର,
ଆମ୍ଭେ ଗୋପପୁରରୁ ଗୋପାଗଣ ମାନେ ଡାକୁଅଛୁ।
ମଥୁରା ହାଟକୁ ଦଧି ବିକ୍ରୟ ପାଇଁ ଯିବୁ।
ମୋ ନାମ ଶୀଘ୍ର ଏ କୂଳକୁ ବାହିରେ ନା।
ଏ ସର୍ବଗୋପାଳ, ତମେ ଗୋପପୁରରୁ ମଥୁରାକୁ ଯିବ, ଯମୁନା ନଦୀ ପାର ହବ।
ଆଜ୍ଞା। ଆଜ୍ଞା।
ତମେ ବର୍ତ୍ତମାନ ଏଇ ଯମୁନା ନଦୀ କି ପାର ହବାକୁ ପଡିବ। ଅର୍ଥାତ୍ ତମେ ଏଇ ଯୋଉ ଯମୁନା ନଦୀ କି ପାର ହବ, ଯୁବକ ମାନଙ୍କୁ ଖୁସି କରିବା ପାଇଁ ଗୋଟେ ସୁପର ହିଟ୍ ଆଲବମର ନାବିକ ଗୁଡାକ।
ଆଉ ଶୁଣିଲ ସଖୀ, ଆମ ଗାଁ କଥା ହେଇଯାଉ, ଶୁଣିଲେ ଲାଗିବ ପୁରାଣ
ପାଗନା ଯୁବକମାନେ ଖୁସି ହେଲେ, କିନ୍ତୁ ନାବିକ କର୍ଣ୍ଣପାତ କରୁନି। ବର୍ତ୍ତମାନ ଏଇ ମା ମାଉସୀ ଖୁସି କରିବା ପାଇଁ ପାଖେଇ ଯାଉଛି ଆମର ରଜ। ରଜ ଗୀତ ସ୍ୱରରେ ନାବିକ ଗୁଡାକ। ଏ ସର୍ବାଙ୍ଗ ପାଗନା, ଦେଖ ଆମର କେତେ ପ୍ରାପ୍ତ ବୟସ୍କ ଲୋକ ବଇଛି, 70 ବର୍ଷ, 80 ବର୍ଷ, 90 ବର୍ଷ। ସେମାନଙ୍କୁ ଖୁସି କରିବା ପାଇଁ ତ୍ରିପଟା ତାଳର ନାବିକ ଗୁଡାକ।
ଶୁଣ।
ଏ ସର୍ବଗୋପାଗନା, ସମସ୍ତେ ଏକା ବେଳେ ହରିବଂଶର ନାବେକାଳି ସ୍ୱରରେ ନାବିକ ଗୁଡାକ ନାବିକ ଦିଦି ଘାଟକୁ ନାବ ଧରି।
ଆଜ୍ଞା ସାର୍।